ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଅଁଳାବେରେନି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଏକ ରକ୍ତଦାନ ଶିବିର ପାରିମାଳ ଅଞ୍ଚଳର ଜଣାଶୁଣା ଯୁବ ସାମ୍ବାଦିକ, ସମାଜସେବୀ, ଯୁବ ସଂଗଠକ ପରଶୁରାମ ମହାଭୋଇ ଓ ସହଯୋଗୀ ମଳୟ ସାହୁ, ରାକେଶ ମହାନ୍ତି, ଜ୍ୟୋତିପ୍ରକାଶ ସାହୁଙ୍କ ସହଯୋଗରେ ଗ୍ରୀଷ୍ମ ଋତୁରେ ଯୁଦ୍ଧକାଳୀନ ଭିତ୍ତିରେ ଆୟୋଜନ କରାଯାଇଥିଲା। ଏହି ଶିବିରରେ ସମୁଦାୟ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ପାରିମାଳ ଯୁବକ ସଂଘ ଓ ସାମ୍ବାଦିକ ସଂଘ ଦ୍ୱାରା ଏହି ଶିବିରର ଆୟୋଜନ କରାଯାଇଥିଲା। ଏଥିରେ 10 ଜଣ ମହିଳା ଓ 50 ଜଣ ପୁରୁଷ ରକ୍ତଦାନ କରିଥିଲେ। ତେବେ ପରଶୁରାମ ମହାଭୋଇ ଓ ସହଯୋଗୀମାନେ ଗ୍ରୀଷ୍ମରେ ରକ୍ତର ଅଭାବକୁ ପୂରଣ କରିବା ପାଇଁ ଏହି ନିଷ୍ପତ୍ତି ନେଇଥିଲେ। ଖୁବ୍ କମ୍ ସମୟ ଭିତରେ ଏତେ ସଂଖ୍ୟକ ରକ୍ତ ସଂଗ୍ରହ କରିବା ଶ୍ରୀ ମହାଭୋଇ ଓ ସହଯୋଗୀଙ୍କୁ ଏକ ଚ୍ୟାଲେଞ୍ଜ ଥିଲା। ଏହି ଶିବିରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡାକ୍ତର ପ୍ରମିଲି ପ୍ରଧାନ, ଡାକ୍ତର ସୁଜିତ ଦାସ ଓ ବ୍ଲଡ ବ୍ୟାଙ୍କ ଅଧିକାରୀଙ୍କ ଉପସ୍ଥିତିରେ ପ୍ରଥମ ଦାତା ଭାବେ ଶାନ୍ତଶ୍ରୀ ନାୟକ, ମଳୟ ସାହୁ ଓ କାମାକ୍ଷାନଗରର ଯୁବ ସାମ୍ବାଦିକ ସୌମ୍ୟରଞ୍ଜନ ନାୟକ ରକ୍ତଦାନ କରିଥିଲେ। ସ୍ଥାନୀୟ ସମାଜସେବୀ ଭରତ ବିଶ୍ୱାଳ ରକ୍ତଦାତାଙ୍କୁ ପ୍ରୋତ୍ସାହିତ କରିଥିଲେ। ବରିଷ୍ଠ ରକ୍ତଦାତା ସୁମନ୍ତ କୁମାର ଜେନା, କାଦମ୍ବରୀ ମହାଖୁଡ଼, ବିରଞ୍ଚି ନାରାୟଣ ପାଣି, କାମାକ୍ଷାନଗର ସାମ୍ବାଦିକ ପ୍ରକାଶ କୁମାର ପାତ୍ର ଓ ସୌମ୍ୟରଞ୍ଜନ ନାୟକ ଉପସ୍ଥିତ ରହି ରକ୍ତଦାତାଙ୍କୁ ସାହସ ଓ ସଚେତନ କରିଥିଲେ। ସମସ୍ତ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ରକ୍ତ ସଂଗ୍ରହ କରାଯାଇଥିଲା। ପରେ ମିଠା, ଅମୁଲକୁଲ, ଥଣ୍ଡା ପାଣି ଓ ଓଆର୍ଏସ୍ ଦେଇ ରକ୍ତଦାତାଙ୍କୁ ବିଶ୍ରାମ ଦିଆଯାଇଥିଲା। ପୂର୍ବରୁ ମଧ୍ୟ ଏହି କେନ୍ଦ୍ରରେ ଦୁଇ ଦୁଇଥର ରକ୍ତଦାନ କରି 65 ୟୁନିଟ୍ ରକ୍ତ ଲେଖାଏଁ ରକ୍ତ ସଂଗ୍ରହ କରାଯାଇଥିଲା। ପାରିମାଳ ଅଞ୍ଚଳରେ ଆଗକୁ ମଧ୍ୟ ପ୍ରତ୍ୟେକ 3 ମାସରେ ଥରେ ରକ୍ତଦାନ ଶିବିର ପାଇଁ ଲକ୍ଷ୍ୟ ରଖାଯାଇଛି।
ହଁ, ମୋ ନାଁ ହେଉଛି ପରଶୁରାମ ମହାଭୋଇ। ଆଉ ଏଇ ଯେଉଁ ଆମର ରକ୍ତଦାନ ଶିବିର ଆୟୋଜନଟା ହେଇଛି, ମୁଁ, ମୋ ସାଥିମାନେ, ମଳୟ ଭାଇ, ରାକେଶ ଭାଇ ମିଶିକି ଆୟୋଜନ କରିଛୁ। ବ୍ଲଡ଼ ବ୍ୟାଙ୍କ ଆୟୋଜନଟା ମୁଁ ପ୍ରାୟ 3 ବର୍ଷ ହେଲା କଲିଣି। କରୋନା ପୂର୍ବରୁ ଦୁଇଥର କରିଥିଲି, ବଟ୍ ଏଇ ମେଡ଼ିକାଲ ଭିତରେ ଏଇଟା 3 ନମ୍ବର। ବାହାରେ ମଧ୍ୟ ଆମେ କରୁଛୁ, ବିଭିନ୍ନ ସାଥିମାନଙ୍କୁ ନେଇ ଆୟୋଜନ କରୁଛୁ। ଆଉ ଏଇଟା 3 ନମ୍ବର, ବାହାରେ ମିଶିଲେ ଏଇଟା 7 ନମ୍ବର ଆମର ହେବ। ଲୋକ ତ ଦେଖନ୍ତୁ, ଖରାଦିନେ ରକ୍ତର ଏତେ ଅଭାବ ରହିଛି। ଆଉ ଆମେ ଆମର କାମାକ୍ଷାନଗର ସୁମନ ଜେନା ଭାଇ କି ଢେଙ୍କାନାଳରେ କାଦମ୍ବରୀ ମହାପୁରୁ, ଆମେ ଭାଇମାନେ ମିଶିକିରି ଆମେ ଯେଉଁ ଅଛୁ ସାଥିମାନେ, ରକ୍ତଦାତାମାନେ, ଆମେ ବହୁତ ସମୟରେ ଦିନ ରାତି ପରିଶ୍ରମ କରୁଛୁ। କିନ୍ତୁ ରକ୍ତ ଯେଉଁ ଦାନଟା ଏବେ କରାହେଉଛି, ଖରାଦିନେ ରକ୍ତର ଏତେ ଆବଶ୍ୟକ ହେଉଛି, ଢେଙ୍କାନାଳ ବ୍ଲଡ଼ ବ୍ୟାଙ୍କରେ ଏବେ ବ୍ଲଡ଼ ହିଁ ନାହିଁ। ତେଣୁ ସେଇ ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଏଇ 4-5 ଦିନ ଡିସିସନ୍ ନେଉଛୁ, ନାହିଁ, ବ୍ଲଡ଼ ଏଇ କ୍ୟାମ୍ପ ଗୋଟେ କରିବାକୁ ନିହାତି ଆବଶ୍ୟକ ଅଛି। ତେଣୁ କଲୁ ଆମେ ସେଇଟାକୁ।
ମୁଁ ମଳୟ କୁମାର ସାହୁ, ପାରିମାଳର ଆମର ଯୁବ କୃଷକ ସଂଘର ସାଙ୍ଗଠକ। ମୁଁ ଆଜିକି ଏଇଟା ହେଉଛି ମୋର 14 ନମ୍ବର ବ୍ଲଡ଼। ମୁଁ ଫାଷ୍ଟ ଡୋନର। ମୁଁ ଯେଉଁଠି ହେଲେ ବି ମୁଁ ଫାଷ୍ଟ ଡୋନର ଦୌଡ଼ିକି ଯାଏ, କାହିଁକିନା ବ୍ଲଡ଼ ଦେବା ଦ୍ୱାରା ମୋର ଶାରୀରିକ ଏବଂ ମେଣ୍ଟାଲି ମାନେ ବହୁତ ଆଜିର ଡେଟ୍ରେ ଡାଇବେଟିସ୍, ବ୍ଲଡ଼ ପ୍ରେସର ଏସବୁ ଜିନିଷ ମୋର ନାହିଁ। ମୋର ଏଇଟା ଗୋଟେ ମେସେଜ୍ ରହିବ ସମାଜ ପ୍ରତି ଆଣ୍ଡ ଯୁବ ସମାଜ ପାଇଁ, ଯେଉଁଟାକି ବ୍ଲଡ଼ ଖରାଦିନେ ମାନେ ପ୍ରାୟତଃ ସମସ୍ତେ କହନ୍ତି ଯେ ଖରାଦିନେ ବ୍ଲଡ଼ ଶୁଖିଯାଉଛି, କିନ୍ତୁ ଆଜିର ଡେଟ୍ରେ ବ୍ଲଡ଼ ସମସ୍ତଙ୍କ ଦେହରେ, ଯାହାର 45 ଏଜ୍ ଅଛି, ବ୍ଲଡ଼ ଦେଇପାରିବେ। ତେଣୁକରି ସମସ୍ତଙ୍କୁ ମେସେଜ, ସମସ୍ତ ଯୁବ ଭାଇ ଭଉଣୀମାନଙ୍କୁ welcome, blood ଦିଅନ୍ତୁ ଏବଂ ସୁସ୍ଥ ସମାଜ ଗଠନ କରନ୍ତୁ। ଏହା ହେଉଛି ମୋର ବାର୍ତ୍ତା।
ମୁଁ ବିରଞ୍ଚି ନାରାୟଣ ପାଣି, ଜିଲ୍ଲା ରେଡ଼କ୍ରସର ଭାଇସ୍ ଚେୟାରମ୍ୟାନ୍। ମୁଁ ବହୁତ ଖୁସି, ଆଜି ଅଁଳାବେଣୀ ମେଡ଼ିକାଲରେ ଆମର ଭଲେଣ୍ଟିୟର ବ୍ଲଡ଼ କ୍ୟାମ୍ପ ହେଉଛି। ବହୁତ ଧନ୍ୟବାଦ ଦେବି ପରଶୁକୁ, ଯିଏକି young man, energetic, and you must see the banner ଏନେ କରୁଛନ୍ତି ପାରିମାଳ ୟୁଥ୍ କ୍ଲବ୍ ଆଣ୍ଡ ସାମ୍ବାଦିକ ସଂଘ। ତେଣୁ ଏଇଟା ବହୁତ ଭଲ। ସାମ୍ବାଦିକମାନେ ଆଉ ଯୁବକମାନେ ସବୁ ଅବସରରେ ଆମ ସାଙ୍ଗରେ ଅଛନ୍ତି। ଆମର ଢେଙ୍କାନାଳ ଜିଲ୍ଲାରେ 2005 ମସିହାରୁ ଚାଲିଛି blood donation camp and we are one of the ଅଗ୍ରଣୀ ଜିଲ୍ଲା ସାରା ଓଡ଼ିଶାରେ। ଆମେ ସମସ୍ତଙ୍କୁ ତ କହୁଛୁ, ସେ ଯାହାର ବ୍ଲଡ଼ ନାହିଁ ଆସି ଢେଙ୍କାନାଳ ବ୍ଲଡ଼ ନିଅ ବୋଲି କହୁଛୁ ଆମେ। ବର୍ତ୍ତମାନ ଯେଉଁ ଥାଲାସେମିଆ, ଡାୟାଲିସିସ୍, ସିକଲସେଲ୍ କେସ୍ ଗୁଡ଼ାକରେ ବହୁତ ବ୍ଲଡ଼ ଦରକାର ପଡ଼ୁଛି। ସବୁଠୁ ବଡ଼ କଷ୍ଟକର ସମୟ ହେଉଛି ଯେ ସମରଟା, କାରଣ ବହୁତ ଲୋକଙ୍କର ଜ୍ଞାନ ଦୃଷ୍ଟିରେ ହେଉ, ସମୟ ଦୃଷ୍ଟିରେ ହେଉ, ଭାବନ୍ତି ଯେ ଖରାଦିନେ ବ୍ଲଡ଼ ଦେବାଟା ସୁବିଧା ନୁହେଁ। କିନ୍ତୁ ବ୍ଲଡ଼ ତ ଦରକାର ଆମେ ସବୁବେଳେ। ତେଣୁ ବ୍ଲଡ଼କୁ ଆମେ ଦେବା ସମସ୍ତେ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।